ଓଡ଼ିଶାର ଏକ ସୁନ୍ଦର ମନୋରମ ଅଞ୍ଚଳ ହେଉଛି ନୂଆପଡ଼ା, ଆଉ ନୂଆପଡ଼ାର ହଳଦୀ ଗାଁ। ଏହି ଗାଁରେ ପଛୁଆ ବର୍ଗର ଲୋକମାନେ ଅଛନ୍ତି, ରୋଜଗାର ନାହିଁ। ଏତେ ଅଭାବ ସତ୍ତ୍ୱେ ବି ଏଇଠି ବି ଗୋଟିଏ ଝିଅ ସ୍ୱର ଉତ୍ତୋଳନ କଲା, ଆଉ ସେଇଟା ସେ ନିଜ ପାଇଁ କଲାନି, ବରଂ ଅନ୍ୟ ପାଇଁ କଲା। ସ୍ୱର ଉଠାଇଲା ବାଳିକା ବଧୂ ଓ ବାଲ୍ୟ ବିବାହ ବିରୁଦ୍ଧରେ, ଯେମିତି ଝିଅମାନେ ସଶକ୍ତିକରଣ ମାର୍ଗରେ ଚାଲିପାରିବେ, ସ୍ୱାବଲମ୍ବୀ ହେବେ ଆଉ ଗୋଟିଏ ସୁସ୍ଥ ନିରାମୟ ସମାଜ ଗଢ଼ିପାରିବେ। ଏହି ଝିଅ ସମାଜର ଠିକାଦାରଙ୍କ ସହ ଲଢ଼ିପାରେ। ଇଏ ଧର୍ମ ଆଉ ପରମ୍ପରାର ଦ୍ୱାହି ଦେଇ ଠକୁଥିବା ମଣିଷମାନଙ୍କ ଉପରେ ବି ଅଙ୍କୁଶ ଲଗାଇପାରେ। ଇଏ ଏମିତି ସେମିତି ନୁହେଁ, ସାହସ ଆଉ ସଂଘର୍ଷ ସହିତ ଲଢ଼ୁଥିବା ଝିଅ ଯଶୋଦା ପାଣ୍ଡେ, ଆମର ଆଜିର pride of Odisha.
Pride of Odisha season 1ରେ ଆମେ କହିଥିଲୁ ଅନେକ ପ୍ରେରଣାଦାୟୀ କାହାଣୀ। ଏଭଳି କିଛି ସରଳ ମଣିଷଙ୍କ ବିରଳ କାହାଣୀ ନେଇ ଖୁବ୍ ଶୀଘ୍ର ଆସୁଛି ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 2।